ନିଆଳିର ପ୍ରସିଦ୍ଧ ଶୋଭନେଶ୍ୱର ମନ୍ଦିରରେ 144 ଧାରା ଜାରି କରାଯାଇଛି। ନିଆଳି ନୂଆଗାଁରେ ପ୍ରସିଦ୍ଧ ଜାଗର ଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯାଏ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶୋଭନେଶ୍ୱର ଶିବ ମନ୍ଦିରରେ 144 ଧାରା ଜାରି କରାଯାଉଛି। ଏହା 10 ତାରିଖ ଅପରାହ୍ନ 4ଟାରୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ମନ୍ଦିରରେ 200 ମିଟର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏନେଇ ନିଆଳି ତହସିଲ କାର୍ଯ୍ୟାଳୟ ତହସିଲଦାର ବିଦ୍ୟାଧର ପତି ଏବଂ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିରର ସେବାୟତ, ବୁଦ୍ଧିଜୀବୀ, ସରପଞ୍ଚ, ସ୍ଥାନୀୟ ଅଞ୍ଚଳର ସମାଜସେବୀ ଯୋଗ ଦେଇଥିଲେ। ସାଧାରଣ ଭକ୍ତଟିଏ ମଧ୍ୟ ଜାଗର ଦିନ ମନ୍ଦିରରେ ଦର୍ଶନ କରିପାରିବେ ନାହିଁ। ମନ୍ଦିରରେ ସେବାୟତଙ୍କୁ ନେଇ ଠାକୁରଙ୍କର ନୀତିକାନ୍ତି କରାଯିବ। ସମସ୍ତ ସେବାୟତ ମାସ୍କ ପିନ୍ଧିବାକୁ ବୈଠକରେ ସ୍ଥିର କରାଯାଇଛି।
ଶୋଭନେଶ୍ୱର ମନ୍ଦିରର 200 ମିଟର ପରିଧି ଭିତରେ ବୁଧବାର 4ଟା ଠାରୁ, ସନ୍ଧ୍ୟା 4ଟା ଠାରୁ ଶୁକ୍ରବାର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା। ନାଇଁ, କିଛି ମନ୍ଦିର ରୀତିନୀତି ହେବ। କୋଭିଡ଼ ନିୟମ ଅନୁସାରେ ସେବାୟତମାନେ ଠାକୁରଙ୍କ ରୀତିନୀତି କରିବେ, ଆଉ କିଛି ହେଲା କରାଯିବ।
କିନ୍ତୁ ସାଧାରଣ ଭକ୍ତ ଯାଇପାରିବେନି ଦର୍ଶନ କରିବା?